ଜଗନ୍ନାଥ। ମୋର ନୂଆ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏଇ ବ୍ଲଗରେ ଆସନ୍ତୁ ଦେଖିବା ଆମେ ବୁଲି ନରିଶ ଗ୍ରାମ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଠାକୁରାଣୀ ମା ରାମଚଣ୍ଡୀ ମନ୍ଦିର ନିମନ୍ତେ ଆସନ୍ତୁ।
ଇଏ ହେଉଛି ମା ରାମଚଣ୍ଡୀ ପୀଠର ଥିବା କଲଚର ଦେଖୁଥିବେ। ଇଏ ହେଉଛି ମା ରାମଚଣ୍ଡୀଙ୍କ ଯୋଉ ମନ୍ଦିର ଅଛି ବା ରାମଚଣ୍ଡୀଙ୍କ ପୀଠସ୍ଥଳୀ ଦେଖିପାରୁଥିବେ। ଏବେ ନୂଆ କାମ ଚାଲିଛି ମା ରାମଚଣ୍ଡୀଙ୍କ ମନ୍ଦିର ଏବଂ ଦେଖିପାରୁଥିବେ ଏଇ ସାଇଡରେ ଆଉ ଗୋଟେ ମନ୍ଦିର ନିର୍ମାଣ ହଉଛି ଏବଂ ବହୁ ପୁରାତନ ମନ୍ଦିର। ମନ୍ଦିରର ବୟସ ଆମକୁ ତ ଜଣା ନାହିଁ, କହିପାରିବୁ ନାହିଁ। ଫିର ବି ମନ୍ଦିର ବାବଦରେ ଆପଣଙ୍କୁ କିଛି ଅବଗତ କରାଇବା ପାଇଁ ଆମେ ସକ୍ଷମ ହେବୁ ଏବଂ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଇଏ ହେଉଛି ମନ୍ଦିରରେ ଥିବା କାରୁକାର୍ଯ୍ୟ। ପ୍ରାୟ କାରୁକାର୍ଯ୍ୟ ଲିପ୍ତ ହେବାକୁ ବସିଲାଣି, କାରଣ ବହୁ ପୁରାତନ ମନ୍ଦିର। ଆମକୁ ଆମେ ଯାହା ୟାକୁ ମାର୍କ କରୁଛୁ, ପ୍ରାୟ 500ରୁ ଉର୍ଦ୍ଧ୍ୱ ସମୟ ଲାଗିଥିବ ଏ ମନ୍ଦିର ବୟସ। ଏବଂ ଇଏ କାହିଁକିନା ଇଏ କାରୁକାର୍ଯ୍ୟ 500 ବର୍ଷ ତଳୁ ହିଁ ଦେଖିବାକୁ ମିଳୁଛି। ଅନ୍ୟ ଯୋଉ ଟେମ୍ପୁଲ ଅଛି ଆମେ ଦେଖିଛୁ। ତ ମନ୍ଦିର ବନ୍ଦ ଅଛି। ମନ୍ଦିର ଯୋଉ ପ୍ରଥମ ଗେଟ୍ ଏ ଦେଖିପାରୁଥିବେ। ଏଠି ମାଙ୍କର ଗୋଟେ ଭଲ କାମ କରାଯାଏ। କଣ ନା ମାଙ୍କ ପାଖରେ ଗୋଟେ ରଥ ଟଣାଯାଏ। ପ୍ରଭୁ ଜଗନ୍ନାଥଙ୍କର କିଛି ପ୍ରତିମୂର୍ତ୍ତି ଅଛି। ଇଏ ହେଉଛି ମାଙ୍କ ପାଖରେ ଥିବା ନବଗ୍ରହ ପୂଜା ପାଉଛନ୍ତି। ଆମର ଯୋଉ ଲୋକଙ୍କର ଶନି ସପ୍ତାହ ଚାଲିଥାଏ, ଆସନ୍ତି ମାଙ୍କ ପାଖକୁ ଦର୍ଶନ ନିମନ୍ତେ ଏଇ ନବଗ୍ରହଙ୍କ ପାଖରେ ଶାନ୍ତିପୂର୍ଣ୍ଣ ହୋମ କରିବା ଲାଗି। ଇଏ ହେଉଛନ୍ତି ଗ୍ରାମର ପ୍ରଥମ ଦେବୀ। ଏଇ ଗ୍ରାମର ସୁରକ୍ଷା ଇଷ୍ଟ ଦେବ ହଉଛନ୍ତି ଏଇ ରାମଚଣ୍ଡୀ। ଇଏ ଦେଖୁଥିବେ, ଇଏ ଅଛନ୍ତି ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଅଛି, ଅତି ସୁନ୍ଦର ପ୍ରତିମୂର୍ତ୍ତି। ଏ ଆପଣ ଦେଖୁଥିବେ, ଏ ମୂର୍ତ୍ତି ସବୁ ପଥରରେ ନିର୍ମିତ ମୂର୍ତ୍ତି। ପଥର ତ ବିଭିନ୍ନ ବିଭିନ୍ନ ଏଥିର ଅଛି। ଆମେ ସେ କୂଅଟା କେବଳ ପଣା ସଂକ୍ରାନ୍ତି ସମୟରେ ହିଁ ସେ କୂଅରୁ ପାଣି କଢ଼ାଯାଏ ଏବଂ ସେଇ ପାଣି ଦ୍ୱାରା ହିଁ ପଣା ସଂକ୍ରାନ୍ତି ସମୟରେ ଯୋଉ ଇଷ୍ଟ ଦେବୀ ଥାଆନ୍ତି, ଆମ ମା ମଙ୍ଗଳା ହଉ କି ମା ବୁଢ଼ିଆଣୀ ବୁଢ଼ୀ ଜାଡୁଆଣୀ ହଉ, ଏମାନଙ୍କ ପାଇଁ ସେ ପାଣି ଲାଗି ହୁଏ। ଅନ୍ୟ ସମୟରେ ଲାଗି ହୁଏ ନାହିଁ। ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି କେତେ ସୁନ୍ଦର ହେଇଛି। ଇଏ ହେଉଛି ମାଙ୍କ ସାମ୍ନାରେ ଥିବା ନୃସିଂହଙ୍କ ମୂର୍ତ୍ତି। ଆମେ ବର୍ତ୍ତମାନ ଯିବା କୂଅକୁ ଦର୍ଶନ ନେବା, କାରଣ ଏ କୂଅଟି ହେଉଛି ଅତି ପୁରାତନ କୂଅ। ଏ ମନ୍ଦିରର ବାହାର କଲଚର କୂଅ, ଯାଇକି ଆମ ଓଡ଼ିଆ ଭାଷାରେ କୂଅ ବୋଲି କୁହାଯାଏ ବା ବାମ୍ଫି କୁହାଯାଏ। ଏବେ ତ ଛିନ୍ନ ଅବସ୍ଥାରେ ଅଛି, କାରଣ ଏ କୂଅକୁ ସେତେ ପରିମାଣ ୟୁଜ୍ କରାଯାଉ ନାହିଁ, ଏଥିଲାଗି କୂଅ ଅଛି। କିନ୍ତୁ ଏ କୂଅର ଗୋଟେ ବିଶେଷତ୍ୱ ଅଛି। ପଣା ସଂକ୍ରାନ୍ତି ଦିନ ଇଏ ପାଣି ଆପେ ଆପେ ପାଣି ଆ ଭିତରୁ ବାହାରେ ଏବଂ ଏ ପାଣି କେବଳ ପଣା ସଂକ୍ରାନ୍ତି ଦିନ ହିଁ କାର୍ଯ୍ୟରେ ଲାଗେ। ଅନ୍ୟମାନଙ୍କ ଦିନରେ ଏଇ ପାଣି କୌଣସି ୟୁଜ୍ କରାଯାଏ ନାହିଁ। ଏଥିଲାଗି ଏ କୂଅ ଏ ଅବସ୍ଥାରେ ଅଛି।